ପାଷାଣ ଛାତିଟା ତୋର ଫାଟିଯିବ। ଶୁଣିବୁ ସେ କଥା? ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ। ସାନ
ସତୀରେ ମୋ ମାତା, ଜଟିର କଟୁ।
ଜାନକୀକୁ ଧରି ଚଳିଯାଅ ତୁଇ, ଜାନକୀକୁ ଧରି ଚଳିଯାଅ ତୁଇ ସେଇ ଘୋର ଅରଣ୍ୟ ମଧ୍ୟକୁ। ଆରେ ଲକ୍ଷ୍ମଣ, ଚଳିଯାଅ ସେଇ ଅରଣ୍ୟ ମଧ୍ୟକୁ।
ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ଦେଇ ନାହିଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି।
ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ପ୍ରଜାଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ହେଉଛି ପ୍ରଜାଙ୍କର ଏକମାତ୍ର କାମ୍ୟ। ତେଣୁ ତୁମେ ମୋ ଆଦେଶକୁ ମାନି, ତୁମେ ମୋ ଆଦେଶକୁ ମାନି ସୀତାକୁ ଧରି ଚଳିଯାଅ ସେହି ଅରଣ୍ୟ ମଧ୍ୟକୁ।
ମାନୁଛି, ଆପଣ ହେଉଛନ୍ତି ରାଜା।
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା
ଲକ୍ଷ୍ମଣ,
ଏ ପ୍ରଜା ମାନଙ୍କର କାମ୍ୟ ଭାଇ।
ଲକ୍ଷ୍ମଣ,
ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ହେ ଲକ୍ଷ୍ମଣ,
ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ଲକ୍ଷ୍ମଣ, ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ, ତେବେ ନିଜେ ନିଜେ ମୁଇଁ ଘେନି ଯିବି ସୀତାଙ୍କୁ ଅରଣ୍ୟ ମଧ୍ୟକୁ। ଆଉ ସୀତାଙ୍କୁ ଦେଇଣ ନିବାସ ନ ଫେରିବ ରାମଚନ୍ଦ୍ର।